ଘୁମୁସର ଐତିହାସିକ ଓ ସାଂସ୍କୃତିକ ଉତ୍ସବ ବୋଲି ଗବେଷକମାନେ ମନ୍ତବ୍ୟ ଦେଇଥିଲେ। ମା ବ୍ୟାଘ୍ରଦେବୀ ପୀଠରୁ ମଶାଲ ଆସି ସହର ପରିକ୍ରମା କରି ଘୁମୁସର ଦିବସ ପାଳନକୁ ଆନୁଷ୍ଠାନିକ ଭାବେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଓ ସାରଳା ବିଧାୟକ ନୀଳମଣି ବିଷୋୟୀ ଉଦ୍ଘାଟନ କରି ସାହିତ୍ୟିକ ଐତିହାସିକ କୁମ୍ଭ ବୋଲି ସମ୍ବୋଧନ କରିଥିଲେ। 1870 ମସିହାରେ ସେପ୍ଟେମ୍ବର ମାସ 11 ତାରିଖରେ ସର୍ବପ୍ରଥମେ ଓଡ଼ିଶା ଭାଷା ଆନ୍ଦୋଳନର ଆରମ୍ଭ ହୋଇଥିଲା। ଘୁମୁସର ବିକାଶ ପରିଷଦର ସଭାପତି ସୋମନାଥ ନାୟକଙ୍କ ଅଧ୍ୟକ୍ଷତାରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ଭାରତ ଲୀଳା, ଦାସକାଠିଆ, ଘୋଡ଼ା ନାଚ, ଓଡ଼ିଶୀ, କଣ୍ଢେଇ ନାଚ, ଭଞ୍ଜ ସଙ୍ଗୀତରେ ଭଞ୍ଜନଗର ସହରର ସାଂସ୍କୃତିକ ଜାଗରଣ ପରିବେଷଣ ହୋଇଥିଲା। ବାଉଁଶଲୁଣ୍ଡିଠାରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତ ଲୀଳା ସଂଘ ତରଫରୁ ଘୁମୁସର ଦିବସ ଓ ଦୀନବନ୍ଧୁ ଦାସ ସ୍ମୃତି ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବିଶିଷ୍ଟ ସଙ୍ଗୀତ ଗୁରୁ କେ ରାଜରାଓଙ୍କ ସଭାପତିତ୍ୱରେ ଗଞ୍ଜାମ ଜିଲ୍ଲାର ସବୁ ବର୍ଗର କଳାକାର ଏବଂ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସଭାପତି ବବ୍ରୁ ବାହନ ଗୌଡ଼, ସମ୍ପାଦକ କେଶବ ଆଚାର୍ଯ୍ୟଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭଞ୍ଜ କିଶୋର ପ୍ରଧାନ ମଞ୍ଚ ପରିଚାଳନା କରିଥିଲେ। ପରିଶେଷରେ ସମସ୍ତଙ୍କୁ ଘୁମୁସର ବିକାଶ ସମ୍ପାଦକ ପ୍ରକାଶ ଚନ୍ଦ୍ର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଣି ଟିଭି।